ଚୌଦ୍ୱାରର ଏକ ପୁରାତନ ଐତିହ୍ୟ ସମ୍ପନ୍ନ ପୋଖରୀର ଉନ୍ନତିକରଣ ଏବଂ ସୌନ୍ଦର୍ଯ୍ୟକରଣ ଦାବି ଜୋର ଧରିଛି। ପୋଖରୀର ଶୋଚନୀୟ ଅବସ୍ଥାକୁ ନେଇ ସ୍ଥାନୀୟ ବାସିନ୍ଦାମାନେ ଚୌଦ୍ୱାର ପୌରପାଳିକା ନିକଟରେ ଦରଖାସ୍ତ ଦେଇ ଶୀଘ୍ର ପଦକ୍ଷେପ ନେବାକୁ ଅନୁରୋଧ କରିଛନ୍ତି। ଚୌଦ୍ୱାର ଯାତ୍ରା ପଡ଼ିଆ ଓ ସାଇ ମନ୍ଦିର ନିକଟରେ ଥିବା ବହୁ ପୁରାତନ ପୋଖରୀ ଆଜି ଅବହେଳାର ଶିକାର ହୋଇପଡ଼ିଛି। ପୋଖରୀରେ ଜଳଜ ଉଦ୍ଭିଦ ଓ ଆବର୍ଜନା ଭର୍ତ୍ତି ହୋଇ ରହିଥିବାରୁ ଏହାର ସୌନ୍ଦର୍ଯ୍ୟ ନଷ୍ଟ ହେବା ସହ ସ୍ଥାନୀୟ ଲୋକଙ୍କ ପାଇଁ ସମସ୍ୟା ସୃଷ୍ଟି କରୁଛି। ସ୍ଥାନୀୟ ବାସିନ୍ଦାଙ୍କ କହିବା ଅନୁଯାୟୀ, ଏହି ପୋଖରୀ ଚୌଦ୍ୱାରର ଏକ ଐତିହ୍ୟ ଜଳାଶୟ ହୋଇଥିଲେ ମଧ୍ୟ ଦୀର୍ଘ ଦିନ ଧରି ଏହାର ରକ୍ଷଣାବେକ୍ଷଣ କରାଯାଉ ନାହିଁ। ଫଳରେ ପୋଖରୀଟି ଧୀରେ ଧୀରେ ତାର ଅସ୍ତିତ୍ୱ ହରାଇବାକୁ ବସିଛି। ଏହି ପରିପ୍ରେକ୍ଷୀରେ ଅଞ୍ଚଳବାସୀ ଚୌଦ୍ୱାର ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଏକ ଦାବିପତ୍ର ଦେଇଛନ୍ତି। ପୋଖରୀର ପୁନରୁଦ୍ଧାର, ଉନ୍ନତିକରଣ ଓ ସୌନ୍ଦର୍ଯ୍ୟକରଣ ପାଇଁ ଦାବି କରିଛନ୍ତି। ଟାଙ୍ଗୀ ଚୌଦ୍ୱାରରୁ ହରିହର ବେଉରାଙ୍କ ରିପୋର୍ଟ, ନ୍ୟୁଜ୍ 26।
ଆପଣ ପରିଚୟ?
ମୋ ନାଁ ଅନାଦି ଅଚ୍ୟୁତ ଲେଙ୍କା, ୱାର୍ଡ଼ ନମ୍ବର 3 ମୋ ଘର।
କଣ କହିବେ, ଆଜି ଚୌଦ୍ୱାର ପୌରପାଳିକା ଆସିଛି ଅଭିଯୋଗ ପାଇଁ, କଣ ହେଇଛି?
ଆଜ୍ଞା, ଆମେ ଆଜି ଚୌଦ୍ୱାର ମ୍ୟୁନିସିପାଲିଟିକି ଏଇଥିପାଇଁ ଆସିଛୁ, ଦୀର୍ଘ ଦିନ ହେବ ଆମର ଚୌଦ୍ୱାର 5ଟା ୱାର୍ଡ଼କୁ ସଂଯୋଗ କରୁଥିବା ଶଙ୍କାରୀ ପୋଖରୀ ବହୁତ ଅବହେଳିତ ଅବସ୍ଥାରେ ପଡ଼ିଛି। ଆଉ ସେ ପୋଖରୀଟା କେମିତି ପୁନରୁଦ୍ଧାର ହେବା ସହିତ ପୋଖରୀ ଚାରିପାଖ ସୌନ୍ଦର୍ଯ୍ୟକରଣ ହେବ, ସେଥିପାଇଁକି ଆମେ ଆସିଛୁ। ବିଗତ ଦିନରେ ପୂର୍ବତନ ବିଧାୟକ ଓ ବର୍ତ୍ତମାନ ଯିଏ ବିଧାୟକ ଅଛନ୍ତି, ତାଙ୍କୁ ବି ଏ ବିଷୟରେ ପରାମର୍ଶ କରାଇଛୁ। ଏକ ପ୍ରସ୍ତୁତି ବୈଠକ ଆମର ଶଙ୍କାରୀ ମନ୍ଦିର ପଛପଟେ ହେଇଥିଲା। ସେ ବି ପ୍ରତିଶ୍ରୁତି ଦେଇଥିଲେ କରିବା ପାଇଁ, କିନ୍ତୁ କ'ଣ ପାଇଁ କାମ କେଉଁଠି ଅଟକୁଛି ଆମେ ବି ଜାଣିପାରୁନୁ। ସେଥିପାଇଁ ଆଜି ଆମେ ସ୍ମାରକପତ୍ର ନେଇକି ଆସିଛୁ।
ଆମର ଏଠି ଅଭିଯୋଗ ଅଛି ଯେ ଚୌଦ୍ୱାର ବୋଲି ଗୋଟିଏ ବୋଲି 5ଟା ୱାର୍ଡ଼ରେ ଗୋଟିଏ ପୋଖରୀ, ଯାହାଦ୍ୱାରା ଆମର ମାନେ କହିଲା ଭଳିଆ ଖତ ଗାଡ଼ିଆ ଯେମିତି ପକାନ୍ତି, ସେମିତି ପୋଖରୀଟା ଆମର ଅମଳ ହେଇକି ପଡ଼ିଛି। ସବୁଆଡ଼େ ଖାଲି କହୁଛନ୍ତି ଓଟିଏମ୍ ଲ୍ୟାଣ୍ଡ, ଓଟିଏମ୍ ଲ୍ୟାଣ୍ଡ କହିକିନା ସବୁ କ୍ୟାନସଲ୍ କରି ଚାଲିଛନ୍ତି। ସବୁଆଡ଼େ ପୋଖରୀ ପୁନରୁଦ୍ଧାର ହେଉଛି, କିନ୍ତୁ ଆମର 5 ୱାର୍ଡ଼ରେ ପୁନରୁଦ୍ଧାର ନାହିଁ। ଗୋଟିଏ ବୋଲି ଗୋଟେ ପୋଖରୀ ଆମର।
ଆପଣ କଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଏଠି ପୋଖରୀଟା ପୁନରୁଦ୍ଧାର ହଉ, ଚାରିପାଖ ଫେବର ପଡ଼ିବ ଚାଲିବା ପାଇଁ। ସ୍ତ୍ରୀ ଲୋକମାନେ ବାହାରକୁ ଗଲା ବେଳକୁ ବାହାରକୁ ଯାଉଛନ୍ତି ଚାଲିବା ପାଇଁ, ବାଟରେ ଚେନ୍ ବି ଛିଣ୍ଡେଇ ନେଉଛନ୍ତି। ଆମ ଏଠି ସୁରକ୍ଷିତ ନାହାନ୍ତି ସ୍ତ୍ରୀ ଲୋକମାନେ। ଆଜି ପୋଖରୀକି ଯିବାକୁ, ଗାଧୋଇବାକୁ ବି ଛୁଆମାନେ କି ସ୍ତ୍ରୀ ଲୋକମାନେ ତୁଟା ବି କାମ କରିପାରୁନାହାନ୍ତି।
ଓଟିଏମ୍ ଲ୍ୟାଣ୍ଡରେ କଣ କିଛି କାମ ହଉନି?
ଓଟିଏମ୍ ଲ୍ୟାଣ୍ଡ ସବୁଆଡ଼େ ହେଉଛି ବା କହିଲେ, ଓଟିଏମ୍ ଲ୍ୟାଣ୍ଡ ନାଁ କହି ସବୁଆଡ଼େ ହେଉଛି। କଳମସର ପୋଖରୀ ପୁନରୁଦ୍ଧାର ହେଲା, କିନ୍ତୁ ଆମର ଚୌଦ୍ୱାର ଗୋଟିଏ ପୋଖରୀ ଆମେ ତା ଦେହରେ ଉଦ୍ଧାର ହେଇପାରୁନୁ। ଆଉ ସବୁବେଳେ 5 ବର୍ଷ ହେଲେ ଟେଣ୍ଡର ପଡ଼ିଲାଣି, ଦ୍ୱିତୀୟ ତିନି ଥର କ୍ୟାନସଲ୍ ହେଉଛି। କ'ଣ ପାଇଁ କ୍ୟାନସଲ୍ ହେଉଛି, ତାର ଉତ୍ତର ବି କେହି ଦେଉନାହାନ୍ତି। ପ୍ରତି ମାସରେ ଦେବା, ଆମେ ଆସି ତାଙ୍କୁ ଫୋନ୍ କରି କହୁଛୁ ନା ଏ ମାସରେ ହେଇଯିବ, ଆର ମାସରେ ହେଇଯିବ, କିନ୍ତୁ ହେଇପାରୁନି।